ଦର୍ଶକ ବନ୍ଧୁ, ମହାଦେବଙ୍କ ପୂଜାରେ ଭୁଲରେ ବି ଏହି କାମ କରନ୍ତୁ ନାହିଁ, ନହେଲେ ଆପଣଙ୍କର ମୃତ୍ୟୁ ମଧ୍ୟ ହୋଇପାରେ। ଏମିତି ଦେଖିବାକୁ ଗଲେ ଭୋଲେ ବାବାଙ୍କୁ ପ୍ରସନ୍ନ କରିବା ଅତି ସରଳ ହୋଇଥାଏ, କିନ୍ତୁ ଟିକେ ବି ଭୁଲ ହୋଇଗଲେ ଭୋଲେ ବାବା ପ୍ରସନ୍ନ ହେବା ଜାଗାରେ କ୍ରୋଧିତ ହୋଇଯାଆନ୍ତି। ଆପଣ ଯଦି ମହାଦେବଙ୍କ ଭକ୍ତ, ତାହେଲେ ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ। ଶାସ୍ତ୍ର ଅନୁସାରେ ଭୁଲରେ ବି ଶିବଙ୍କ ପୂଜାରେ ହଳଦୀ, ତୁଳସୀ, ନଡ଼ିଆ ପାଣି, କୁମକୁମ, ଭଙ୍ଗା ଚାଉଳ ଆଉ କେତକୀ ଫୁଲ ବ୍ୟବହାର କରନ୍ତୁ ନାହିଁ। ଭଗବାନ ଶିବ ଆଦି ଆଉ ଅନନ୍ତ ଅଟନ୍ତି। ସେଥିପାଇଁ ଶିବଲିଙ୍ଗର ପରିକ୍ରମା ଆଦି ହିଁ କରିବା ଦରକାର। ଯେଉଁ ଜାଗାରୁ ପରିକ୍ରମା ଆରମ୍ଭ କରିବ, ସେହି ଜାଗାକୁ ଆସି ଶେଷ କରିବ। ଶିବଙ୍କ ପୂଜାରେ ଯେଉଁ ସବୁ ଦ୍ରବ୍ୟ ଲାଗେ, ତାହାକୁ ଭୁଲରେ ବି ଗୋଡ଼ରେ ମାଡ଼ନ୍ତୁ ନାହିଁ। ଶିବଲିଙ୍ଗରେ ଚଢ଼ାଯାଉଥିବା ଜଳ ଯେଉଁ ପାଖରେ ପଡ଼େ, ସେହି ଜାଗାକୁ କେବେ ବି ଡେଇଁକି ଯିବେ ନାହିଁ। ଶିବଙ୍କ ପୂଜାରେ କେବେ ବି କଲା ବସ୍ତ୍ର ପିନ୍ଧିବେ ନାହିଁ। ଶିବଲିଙ୍ଗର ଜଳ ଅଭିଷେକ ଭୁଲରେ ବି ଶଙ୍ଖରେ କରନ୍ତୁ ନାହିଁ। ଶିବଲିଙ୍ଗରେ କେବେ ବି ତମ୍ବା ପାତ୍ରରେ ଜଳ ଚଢ଼େଇବେ ନାହିଁ। ଶିବଲିଙ୍ଗକୁ ପଞ୍ଚାମୃତରେ ସ୍ନାନ କଲା ପରେ ଜଳରେ ମଧ୍ୟ ଶିବଲିଙ୍ଗକୁ ନିଶ୍ଚୟ ସ୍ନାନ କରାନ୍ତୁ। ଶାସ୍ତ୍ର ଅନୁସାରେ ଶିବଲିଙ୍ଗ ଯେତେ ଥଣ୍ଡା ଥିଲେ ସେତେ ଭଲ। ସେଥିପାଇଁ ଶିବଲିଙ୍ଗ ଉପରେ ଧୂପ, ଅଗରବତୀ ରଖନ୍ତୁ ନାହିଁ। ଶିବଲିଙ୍ଗ ଉପରେ ରଖାଯାଇଥିବା କଳସ ଉପରେ ଧୂପ ଓ ଜଳ ରଖନ୍ତୁ ନାହିଁ।